ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 17 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଆଜି ଓଡିଶା ବନ୍ଦ, ଜାଣନ୍ତୁ କଣ ଖୋଲା ରହିବ, କଣ ବନ୍ଦ ରହିବ, ବନ୍ଦକୁ ନେଇ ଟିକନିକ ଖବର। ଅନ୍ୟପଟେ ଚାଷୀମାନଙ୍କୁ ମିଳିବ ଟଙ୍କା, ଆସିଲା ବଡ଼ ସୂଚନା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 23ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି 12 ଘଣ୍ଟିଆ ଓଡିଶା ବନ୍ଦ। ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁ ଘଟଣା ଏବେ ଉଠୁଛି ପଡୁଛି ସାରା ଓଡ଼ିଶା। ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଆଜି ଓଡିଶା ବନ୍ଦ ଡାକରା ଦେଇଛି ରାଜ୍ୟ କଂଗ୍ରେସ। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ପର୍ଯ୍ୟନ୍ତ ଓଡିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ତେବେ କଂଗ୍ରେସ ସମେତ ଆଠ ବାମପନ୍ଥୀ ବିରୋଧୀ ଦଳ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ପୀଡ଼ିତାଙ୍କୁ ନ୍ୟାୟ ଜଣାଇବା ପାଇଁ ଏହି ବନ୍ଦ ଦିଆଯାଉଛି ବୋଲି କୁହାଯାଇଛି। ଏହି ବନ୍ଦରେ ଚକ ଅଖ ସବୁ କିଛି ବନ୍ଦ ରହିବ। କେବଳ ଆମ୍ବୁଲାନ୍ସ ସେବା ଖୋଲା ରହିବ, ମେଡିସିନ ଦୋକାନ ଖୋଲା ରହିବ। ଜରୁରୀ ସେବାକୁ ଛାଡ଼ିଦେଲା ପରେ ସ୍କୁଲ, କଲେଜ, ୟୁନିଭର୍ସିଟି, ଏହା ସହିତ ଗାଡ଼ି ଚଳାଚଳ ମଧ୍ୟ ଆଜି ବନ୍ଦ ରହିବ। ପ୍ରତି ଛକରେ ଆଜି ପିକେଟିଂ କରି ଧାରଣା ଦେବେ କଂଗ୍ରେସ କର୍ମୀ। ନମ୍ବର 2, ଆଜି କଂଗ୍ରେସ କର୍ମୀଙ୍କ ଉପରେ ନଜର ରଖିବ ଏଆଇ ଏବଂ ଡ୍ରୋନ୍। କଂଗ୍ରେସ କର୍ମୀଙ୍କୁ ଜଗିବ ଏଆଇ କ୍ୟାମେରା, ଡ୍ରୋନ୍। ଆଜି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡିଶା ବନ୍ଦ ଡାକରାରେ ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରାଯାଇଛି। ଛକ, ବଜାର, ସରକାରୀ କାର୍ଯ୍ୟାଳୟ ସବୁଠାରେ ମୁତୟନ ରହିବେ ପୋଲିସ। ଖିଲାପକାରୀଙ୍କ ଉପରେ ନଜର ରଖିବାକୁ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ଏନେଇ ଡିଜିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ଲୋକସଭା ଭବନ, ବିଧାନସଭା, ରାଜୀବ ଭବନ ବିଭିନ୍ନ ସ୍ଥାନରେ ଆଜି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଆଜି ଆଲର୍ଟ କରିଛି ଗୃହ ବିଭାଗ। ଅନ୍ୟପଟେ ଆସନ୍ତା 21 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସଂସଦରେ ଓଡ଼ିଶା ପ୍ରସଙ୍ଗ ଉଠାଇବା ସହିତ କଂଗ୍ରେସ ସଂସଦ ଘେରାଉ କରିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 3, 13ଟି ପ୍ରସ୍ତାବକୁ ବାଜିଲା ମୋହର। ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 11ଟି ବିଭାଗର 13ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ମୟୂରଭଞ୍ଜ ରାଇରଙ୍ଗପୁରରେ ଏକ ନୂତନ ପୋଲିସ ଜିଲ୍ଲା ଖୋଲିବ। ଅନ୍ୟପଟେ ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟକୁ ଅନୁମୋଦନ ମିଳିଛି। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ପାଇଁ ସୃଷ୍ଟି ହେବ 4195 ପୋଷ୍ଟ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ, ସମୃଦ୍ଧ ଓଡ଼ିଶା ଗଠନରେ ଏହି ଯୋଜନା ସହାୟକ ହେବ। ସ୍ୱରାଷ୍ଟ୍ର, ସ୍ୱାସ୍ଥ୍ୟ, ରାଜସ୍ୱ, ଶକ୍ତି ବିଭାଗ ପ୍ରସ୍ତାବକୁ ମଞ୍ଜୁର ମିଳିଛି। ଗୃହ ନିର୍ମାଣ ଏବଂ ଗଣଶିକ୍ଷା ବିଭାଗର ପ୍ରସ୍ତାବକୁ ମଧ୍ୟ ଗତକାଲି ମଞ୍ଜୁର ମିଳିଛି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 4, ଅସଦ ଆଚରଣରେ ଓଡ଼ିଶା ଏବେ ନମ୍ବର 1। ଦିନକୁ ଦିନ ବଢ଼ୁଛି ଅପରାଧ, ବଢ଼ି ଚାଲିଛି ମହିଳା ବିରୋଧୀ ଅପରାଧ। ତଥ୍ୟ କହୁଛି, ରାଜ୍ୟରେ ପ୍ରତି 86 ପ୍ରତିଶତରେ ଜଣେ ଅସଦ ଆଚରଣର ଶିକାର ହେଉଛନ୍ତି ଓଡ଼ିଶାରେ। ଏ ନେଇ ଏନ୍ସିଆରବି ରିପୋର୍ଟ କହୁଛି, ଓଡ଼ିଶାରେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ 272 ଜଣ ଅପରାଧର ଶିକାର ହେଉଛନ୍ତି। କେବଳ ଅସଦାଚରଣ ମାମଲାରେ ଦେଶରେ ଏବେ ପ୍ରଥମ ସ୍ଥାନ ପାଲଟିଛି ଓଡ଼ିଶା। ରାଜ୍ୟରେ ବର୍ଷକରେ 4891 ଜଣ ଅସଦ ଆଚରଣର ଶିକାର ହୋଇଥିଲେ। ଅସଦ ଆଚରଣରେ ଦ୍ୱିତୀୟ ସ୍ଥାନ ରହିଛି ମହାରାଷ୍ଟ୍ର। ନମ୍ବର 5, ଦେୟମୁକ୍ତ ହେଲା ଆଦର୍ଶ ବିଦ୍ୟାଳୟ। ରାଜ୍ୟ କ୍ୟାବିନେଟ୍ ବୈଠକରେ କାଲି ସୂଚନା ପ୍ରଦାନ କରାଯାଇଛି କି ଆଦର୍ଶ ସ୍କୁଲରେ ଛାତ୍ରମାନଙ୍କୁ ଏଣିକି ଦେୟ ଦେବାକୁ ପଡ଼ିବ ନାହିଁ। ଦେୟ ଛାଡ଼ କରିଛନ୍ତି ସରକାର। 5 ବର୍ଷରେ ଏଥିପାଇଁ ଖର୍ଚ୍ଚ ହେବ 350 କୋଟି ଟଙ୍କା। ମାସିକ 2000 ଟଙ୍କା ଦେୟ ଦେଉଥିଲେ ଛାତ୍ରଛାତ୍ରୀ, ଯାହାକୁ ଛାଡ଼ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ନେଇ ସୂଚନା ପ୍ରଦାନ କରିଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି।
ନମ୍ବର 5 ରହିଛି, ଆଜି ରାଜ୍ୟରେ ବନ୍ଦ ରହିବ ସମସ୍ତ ପେଟ୍ରୋଲ ପମ୍ପ। ରାଜ୍ୟରେ ଆଜି କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ସଂଘ ଗଣମାଧ୍ୟମର ପ୍ରତିନିଧିକୁ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସକାଳ 6ଟାରୁ ଅପରାହ୍ନ 4ଟା ଯାଏଁ ପେଟ୍ରୋଲ ପମ୍ପ ବନ୍ଦ ରହିବ। ଆସୋସିଏସନ ନୀତିଗତ ଭାବେ ନିଷ୍ପତ୍ତି ନେଇଛି। ବ୍ୟବସାୟରେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କ୍ଷତି ହେବ। ତିନୋଟି ଡିପୋ ସହ ରାଜ୍ୟରେ ଥିବା 3000ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ବନ୍ଦ ରହିବ ବୋଲି ପେଟ୍ରୋଲ ଡିଲର ଆସୋସିଏସନ ରାଜ୍ୟ ସଭାପତି ଶଶାଙ୍କ ଶେଖର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନମ୍ବର 6ରେ ରହିଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଏବେ ଭାରତ ଜନସଂଖ୍ୟା 140 କୋଟିରୁ ଅଧିକ। ଆଜି ମଧ୍ୟ ଦେଶରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଦିନକୁ ଦୁଇଥର ଖାଇବାକୁ ପାଉନାହାନ୍ତି। ଭାରତ ସରକାରଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଏପରି ଲୋକଙ୍କୁ କମ୍ ମୂଲ୍ୟରେ ମାଗଣା ରାସନ ସୁବିଧା ଯୋଗାଇ ଦିଆଯାଉଛି। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ଏହି କାମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଆପଣଙ୍କୁ ମିଳୁଥିବା ସୁବିଧା ବନ୍ଦ ହୋଇଯିବ। ରାସନ କାର୍ଡକୁ ନେଇ ସରକାର କଠୋର ନିୟମ ଲାଗୁ କରିଛନ୍ତି। ନୂଆ ଗାଇଡଲାଇନ ଅନୁସାରେ ଯେଉଁମାନେ ରାସନ କାର୍ଡଧାରୀ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ରାସନ ଏହି ମାସରୁ ବନ୍ଦ ହୋଇଯିବ। ରାସନ କାର୍ଡ ପାଇଁ ଇ-କେୱାଇସି ନିତାନ୍ତ ଆବଶ୍ୟକ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି, ଯାହାଦ୍ୱାରା ଯେଉଁମାନେ ପାଇବାର ହକଦାର, ସେମାନେ ଏହାର ଲାଭ ପାଇପାରିବେ।
ନମ୍ବର 7, ଜ୍ୟୋତିଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି ଦେଉଥିବା ସମୟରେ ଉଦ୍ଧାର କରିବାକୁ ଯାଇ ଗୁରୁତର ହୋଇଥିବା ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କ ଚିକିତ୍ସା ପାଇଁ ଯାହା ଆବଶ୍ୟକ ସହଯୋଗ ହେବ, ତାକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଜ୍ୟୋତିପ୍ରକାଶ ଆହୁରି ଭଲ ଚିକିତ୍ସା ପାଇପାରିବେ। ସେ 8 ଦିନ ଯାଏ କଟକ ବଡ଼ ଡାକ୍ତରଖାନାରେ ରହିବେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସୁଧୁରିଲେ ସେ ଏଠାରୁ ଯିବେ। ତାଙ୍କର ଚିକିତ୍ସା ପାଇଁ ଚାରିଜଣିଆ ଡାକ୍ତର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି।
ନମ୍ବର 9ରେ ରହିଛି, ବରିଷ୍ଠ ନାଗରିକ ତୀର୍ଥ ଯୋଜନାରେ ଏଥର ସାମିଲ ହେବେ 8000 ଯାତ୍ରୀ। ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥ ଯୋଜନାର ଆରମ୍ଭ ହେବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଆଇଆର୍ସିଟି ମିଳିତ ସହଯୋଗରେ କାର୍ଯ୍ୟକାରୀ ହେବ। ପ୍ରତି ପର୍ଯ୍ୟାୟରେ ତୀର୍ଥଯାତ୍ରୀ ଅବଧି ମୋଟ 5 ରାତ୍ରି 6 ଦିନ ମଧ୍ୟରେ ସୀମିତ ରହିବ। ନମ୍ବର 9ରେ ରହିଛି, ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 19 ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଥିବା ନେଇ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ନମ୍ବର 10ରେ ରହିଛି, ଆମେରିକା କ୍ଷୀରକୁ ନା। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଛି, କିନ୍ତୁ ଏବେ ଏହି ପ୍ରସଙ୍ଗ ଅଟକି ରହିଥିବା ପରି ମନେ ହେଉଛି। ଇଣ୍ଡିଆ ଟୁଡେର ଖବର ଅନୁଯାୟୀ, ଆମେରିକା ଭାରତକୁ ତାର କ୍ଷୀର ଉତ୍ପାଦନ ପଠାଇବାକୁ ଚାହୁଁଛି, କିନ୍ତୁ ଭାରତ ଏହାକୁ ନେବାକୁ ମନା କରିଦେଇଛି। ଆମେରିକା ମଧ୍ୟ ମାଂସାହାରୀ ଗାଈ କ୍ଷୀର ପଠାଇବାକୁ ଚାହୁଁଛି। ଭାରତ ଏଥିପାଇଁ ପ୍ରସ୍ତୁତ ନୁହେଁ। ଭାରତ କହିଛି ଯେ କ୍ଷୀର ଉତ୍ପାଦନ ପାଇଁ ଏକ ପ୍ରମାଣପତ୍ର ଆବଶ୍ୟକ ହେବ। ସୂଚନାଯୋଗ୍ୟ, ଦୁଗ୍ଧ ଉତ୍ପାଦନ ଦୃଷ୍ଟିରୁ ଭାରତ ବିଶ୍ୱର ସବୁଠାରୁ ବଡ଼ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। କ୍ଷୀର କ୍ଷେତ୍ରରେ ଭାରତର ଅର୍ଥନୀତି 3% ପର୍ଯ୍ୟନ୍ତ ଅବଦାନ ରଖେ, ଯାହା ମୋଟ ମୂଲ୍ୟ ପ୍ରାୟ 9 ଲକ୍ଷ କୋଟି ଟଙ୍କା। ନମ୍ବର 11 ରହିଛି, ଏଫ୍ଏମ୍ କଲେଜ ଘଟଣା, କଂଗ୍ରେସ କଲା ବଡ଼ ଘୋଷଣା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ସାରା ରାଜ୍ୟରେ ଆଲୋଡ଼ନ ଖେଳିଯାଇଛି। ଏହି ଘଟଣା ନ୍ୟାୟ ଦାବି ରଖି ଅଖିଳ ଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା ବଡ଼ ଘୋଷଣା କରିଛନ୍ତି। କଂଗ୍ରେସ ଆଜି ଓଡ଼ିଶା ବନ୍ଦ କରୁଥିବା ବେଳେ ଆଗାମୀ ଦିନରେ ସଂସଦ ଘେରାଉ କରିବ। ଏନେଇ ଏହି ଘୋଷଣା ସହିତ ଅଳକା ଲାମ୍ବା ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହି ଘଟଣାରେ କଂଗ୍ରେସ ଦଳ ଆଗାମୀ ସଂସଦ ଅଧିବେଶନରେ ଏହି ପ୍ରସଙ୍ଗକୁ ମୁଖ୍ୟ ଦେବ ବୋଲି ଅଳକା ଲାମ୍ବା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଗାମୀ 21 ତାରିଖରେ ସାଂସଦ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ନମ୍ବର 12 ରହିଛି, ଭାରତକୁ କଡ଼ା ଚେତାବନୀ ଦେଲା NATO. NATO secretary general mark route Bharat, Brazil ଏବଂ ଚୀନକୁ ଏକ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଯଦି ସେମାନେ ରୁଷ ସହିତ ବ୍ୟବସାୟ ଜାରି ରଖନ୍ତି, ତେବେ ସେମାନେ କଠୋର ଆର୍ଥିକ ଦଣ୍ଡ ସମ୍ମୁଖୀନ ହୋଇପାରନ୍ତି। ଏହା ସତର୍କ କରିଛନ୍ତି ରୁଟ୍। ବୁଧବାର ଆମେରିକୀୟ ସେନେଟରମାନଙ୍କୁ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା କରି ରୁଟ୍ ବେଜିଂ, ଦିଲ୍ଲୀ ଏବଂ ରାଜିଆର ନେତାଙ୍କୁ ଶାନ୍ତି ଆଲୋଚନାକୁ ଗମ୍ଭୀରତାର ସହିତ ନେବା ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚାପ ପକାଇବାକୁ ଅନୁରୋଧ କରିଛନ୍ତି। ନମ୍ବର 13 ରହିଛି, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ବିଦା ହେବେ ଅପାରଗ ଅଯୋଗ୍ୟ ହିତାଧିକାରୀ। ଅପାରଗ ଅଯୋଗ୍ୟ ହିତାଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖାଯାଇଛି। ଜିଏ ବିଭାଗର ନିର୍ଦ୍ଦେଶମାନଙ୍କୁ କାର୍ଯ୍ୟକାରୀ କରିବା ପାଇଁ ପ୍ରମୁଖ ଶାସନ ସଚିବ ଜୋର ଦେଇଛନ୍ତି। ନମ୍ବର 14 ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ର କ୍ୟାବିନେଟ୍ର 36ଟି ଯୋଜନାକୁ ମିଶ୍ରଣ କରି ପ୍ରତିବର୍ଷ 24,000 ଟଙ୍କା ବ୍ୟୟବରାଦରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ମିଳିଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ନବୀକରଣ ଶକ୍ତିରେ ନିବେଶ ପାଇଁ ଏନ୍ଏଲ୍ସିଏଲ୍ ପାଇଁ ସରକାର 7000 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। କ୍ୟାବିନେଟ୍ ବୁଧବାର 6 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁରୀ ଦେଇଛି। ଏହା ଅଧୀନରେ ପ୍ରତିବର୍ଷ 24,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହା 101ଟି ଜିଲ୍ଲାକୁ କଭର କରିବ। କେନ୍ଦ୍ର ବଜେଟ୍ ଘୋଷଣା କରାଯାଇଥିବା ଏହି କାର୍ଯ୍ୟକ୍ରମ 36ଟି ବିଦ୍ୟମାନ ଯୋଜନାକୁ ଏକକୃତ କରିବା ଏବଂ ଫସଲ ବିବିଧତା ଏବଂ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବାରେ ସହାୟକ ହେବ। ନମ୍ବର 16 ରହିଛି, ଓଡ଼ିଶା ବନ୍ଦ ପାଇଁ ଟିଏଲ୍ଟି ନିଯୁକ୍ତି ପରୀକ୍ଷା ସ୍ଥଗିତ। ଆଜି ଓଡିଶା ବନ୍ଦ। କଂଗ୍ରେସ କମିଟି ପକ୍ଷରୁ ଓଡିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ କରିଛନ୍ତି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ହଁ, ଆଜି ହେବାକୁ ଥିବା ସେବକ ସେବିକା, ଆଦିବାସୀ ଭାଷା ଶିକ୍ଷକ ପ୍ରିଲିମ୍ ନିଯୁକ୍ତି ନେଇ ପରୀକ୍ଷା କାର୍ଯ୍ୟସୂଚୀ ଚୂଡ଼ାନ୍ତ ହୋଇଥିଲା। ହେଲେ ଓଡ଼ିଶା ବନ୍ଦ ପାଇଁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଆଗାମୀ ଦିନରେ ପରୀକ୍ଷା କେବେ ହେବ, ତାହା ସୂଚନା ପ୍ରଦାନ କରାଯିବ। ଏନେଇ ପରୀକ୍ଷାର୍ଥୀମାନେ ଓଏସ୍ଏସ୍ସି ୱେବସାଇଟ୍ରେ ଯାଞ୍ଚ କରିବାକୁ କୁହାଯାଇଛି। ନମ୍ବର 17 ରହିଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପଞ୍ଜୀକରଣ ଆରମ୍ଭ। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ରାଜ୍ୟର ସମସ୍ତ କୃଷକ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦିଆଯାଇଛି। ଏହି ଯୋଜନାରେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ 2025 ରହିଛି। କୃଷକଙ୍କୁ ପ୍ରାକୃତିକ ବିପଦ ଯଥା ବନ୍ୟା, ଖରା, ପୋକ ମାଛିଜନିତ କ୍ଷତିରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ଯୋଜନା ଅଧୀନରେ ବିଜ୍ଞାପିତ ଅଞ୍ଚଳରେ ଚାଷ ହେଉଥିବା ଆଠଟି ଫସଲ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼ ଆଦି, ଅଦା, ହଳଦୀ ପାଇଁ ବୀମା କରାଯାଇପାରିବ। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଫସଲ ନଷ୍ଟ ହେଲେ ଚାଷୀମାନେ କ୍ଷତିପୂରଣ ପାଇପାରିବେ। ଭାଗ ଚାଷୀମାନେ ମଧ୍ୟ ଜମି ମାଲିକଠାରୁ ନିର୍ଦ୍ଦିଷ୍ଟ ଫର୍ମରେ ସହମତି ଆଣି ନିଜ ଫସଲ ବୀମା ପଞ୍ଜୀକରଣ କରାଇପାରିବେ। ନମ୍ବର 17 ରହିଛି, କେନ୍ଦ୍ରାପଡ଼ାକୁ ଫେରିଲା ବାର୍ଡ ଫ୍ଲୁ। ପୁରୀ ଡେଲାଙ୍ଗ ପରେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ଆଶଙ୍କା ପ୍ରକାଶ ପାଇଛି। ଡେରାବିଶ ବ୍ଲକ ଅନ୍ତର୍ଗତ ତୁମୁକାହାଟ ଗାଁରେ ଏକ ବ୍ରଏଲର ଫାର୍ମରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି। ଗତ 3 ଦିନ ହେବ ଏଠାରେ କୁକୁଡ଼ାଙ୍କଠାରେ ରୋଗର ଲକ୍ଷଣ ଦେଖାଯାଇଛି। ଫାର୍ମର କୁକୁଡ଼ାଗୁଡ଼ିକ ସ୍ଥିର ହୋଇ ବସି ରହିବା ସହିତ ମୁଣ୍ଡ ମାଡ଼ି ପଡ଼ିଯାଉଥିବା ଫାର୍ମର ମାଲିକ କହିଛନ୍ତି। ଗତକାଲି ଏଠାରୁ ନମୁନା ସଂଗ୍ରହ କରାଯାଇଛି, ପରୀକ୍ଷା ପାଇଁ ପଠାଯାଇଛି। ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ପକ୍ଷରୁ ଏହା ସୂଚନା ଦିଆଯାଇଛି। ନମ୍ବର 17 ରହିଛି, ଛତିଶଗଡ଼ ମାଓ ବିରୋଧୀ ଅପରେସନ ଜୋରଦାର, ପ୍ରାଣ ବିକଳରେ ଓଡ଼ିଶା ପଶୁଛନ୍ତି ମାଓବାଦୀ। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର ହୋଇଛି। ଏଣୁ ପ୍ରାଣ ବିକଳରେ କ୍ୟାଡର ମାଓବାଦୀମାନେ ଓଡ଼ିଶା ମୁହାଁ ହେଉଛନ୍ତି। ଜାନୁଆରୀ 24ରେ ନୂଆପଡ଼ା ସୀମାନ୍ତରେ 5 କିମି ଦୂରରେ ଗରିଆବନ୍ଧ ଜିଲ୍ଲାରେ ମେନପୁର ଥାନା କୁଲାଡ଼ିଘାଟ ସଂରକ୍ଷିତ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 30 ମାଓବାଦୀ ନିହତ ହୋଇଥିଲେ। ମାର୍ଚ୍ଚ 3ରେ ସୀମାନ୍ତ ମେନପୁର ଥାନାରେ ନଗଦ 8 କୋଟି, ବିପୁଳ ବିସ୍ଫୋରକ ଜବତ ହୋଇଥିଲା। ସେହିଦିନ ବାଡେନ ଥାନା ପାଟଦହଲା ଅଞ୍ଚଳରୁ ଏକ ଦେଶୀ ବନ୍ଧୁକ ସହିତ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିଲା। ନମ୍ବର 19ରେ ରହିଛି, ଆସନ୍ତା 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଳି। ଆସନ୍ତା ଜୁଲାଇ 21 ତାରିଖରେ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଳି ବନ୍ଦ ରହିବ। ଏନେଇ ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠରେ ଜନ ଅଭିଯୋଗ ଶୁଣାଳି କାର୍ଯ୍ୟକ୍ରମ ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଳି ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ନମ୍ବର 20 ରହିଛି, ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ମେଟ୍ରୋ ପ୍ରକଳ୍ପ ନେଇ ହୋଇଥିବା ସବ୍ କମିଟି ପ୍ରଥମ ବୈଠକ ପରେ ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମେଟ୍ରୋ ପ୍ରକଳ୍ପରେ ଆଲୋଚନା ହୋଇଛି। ପରବର୍ତ୍ତୀ ବୈଠକରେ ଅଧିକ ଆଲୋଚନା ହୋଇ ନିର୍ଯାସ ବାହାରିବା ପରେ ସ୍ପଷ୍ଟତା ଆସିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ। ଆଗକୁ ଆହୁରି ଦୁଇରୁ ତିନିଟି ରାଉଣ୍ଡ ବୈଠକ ହେବ, ତାପରେ ନିଆଯିବ ଶେଷ ନିଷ୍ପତ୍ତି ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 21 ରହିଛି, ଘରେ ପଶି ଛାତ୍ରୀଙ୍କୁ ଝୁଣି ଖାଇଗଲେ। ଛାତ୍ରୀଙ୍କ ଘରେ ପଶି ବଳାତ୍କାର। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଗାଜିଆବାଦରେ। ଏଠାରେ ଚାରି ଜଣ ନାବାଳକ ପୁଅ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଘରେ ପଶି ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ପୁଅ ପୀଡ଼ିତାଙ୍କ ସ୍କୁଲରେ ପଢ଼ନ୍ତି। ଯେତେବେଳେ ଏହି ବଳାତ୍କାର ଘଟଣା ଘଟିଥିଲା, ସେତେବେଳେ ଛାତ୍ରୀ ଜଣକ ଘରେ ଏକା ଥିଲେ ଏବଂ ତାଙ୍କ ମା ବଜାରକୁ ଯାଇଥିଲେ। ବଳାତ୍କାର ପରେ ବାପା ଚାରିଜଣ ପୁଅଙ୍କ ବିରୁଦ୍ଧରେ ଏଫଆଇଆର ଦାଖଲ କରିଛନ୍ତି। ଏହି ଅଭିଯୁକ୍ତ ନାବାଳକମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇନାହିଁ। ନମ୍ବର 22 ରହିଛି, ବମ୍ ମିସାଇଲ ହେବନି ଦରକାର, ଏହି ଅସ୍ତ୍ର ଶତ୍ରୁଙ୍କୁ କରିବ ଧୂଳିସାତ। ଏବେ ଯୁଦ୍ଧ ବେଳେ କ୍ଷେପଣାସ୍ତ୍ର, ଟ୍ୟାଙ୍କ ଏବଂ ବୋମା ଖେଳ ନୁହେଁ। ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକ ଏବେ ଏପରି ଏକ ପ୍ରଯୁକ୍ତିବିଦ୍ୟା ବିକଶିତ କରୁଛନ୍ତି, ଯାହା ବିସ୍ଫୋରକ ବିନା ମୁହୂର୍ତ୍ତରେ ଶତ୍ରୁଙ୍କୁ ଧ୍ୱଂସ କରିବ। ଏହା ହେଉଛି ଲେଜର ଅସ୍ତ୍ର। ଏହା ଆଲୋକର ଏକ ଉଚ୍ଚ ଶକ୍ତି ରଶ୍ମି, ଯାହାକୁ ଲକ୍ଷ୍ୟସ୍ଥଳ ଉପରେ କେନ୍ଦ୍ରୀଭୂତ କଲେ ଜଳି ପୋଡ଼ି ନଷ୍ଟ କରିଦେବ। ଆଧୁନିକ ଲେଜର ଅସ୍ତ୍ରଶସ୍ତ୍ର ପରି ଭାରତ ତିଆରି କରୁଛି ଲେଜର ଅସ୍ତ୍ର। ଏହା ଡ୍ରୋନ୍, କ୍ଷେପଣାସ୍ତ୍ର, ଉପଗ୍ରହ ଏବଂ ଏପରିକି ଯୁଦ୍ଧ ବିମାନକୁ ବାୟୁରେ ଖସାଇ ପାରିବ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।
ନମ୍ବର 23, ସ୍କୁଲରେ ଗୀତା ପାଠ ଜରୁରୀ। ଉତ୍ତରାଖଣ୍ଡ ସରକାର ରାଜ୍ୟର ସ୍କୁଲଗୁଡ଼ିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଉତ୍ତରାଖଣ୍ଡର ସମସ୍ତ ସ୍କୁଲରେ ପ୍ରାର୍ଥନା ସଭା ସମୟରେ ଭାଗବତ ଗୀତାର ଶ୍ଳୋକ ପାଠ କରିବେ ଛାତ୍ରଛାତ୍ରୀ। ଏନେଇ ବାଧ୍ୟତାମୂଳକ କରାଯାଇଛି। ଏହି ନିଷ୍ପତ୍ତି ଘୋଷଣା କରି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି କହିଛନ୍ତି, ଭାଗବତ ଗୀତାର ଜ୍ଞାନ କେବଳ ଧାର୍ମିକ ନୁହେଁ, ବରଂ ଏହା ନୈତିକତା ଏବଂ ଜୀବନର ମୂଲ୍ୟବୋଧ ଶିଖାଇ ପାରିବ ଛାତ୍ରଛାତ୍ରୀମାନଙ୍କୁ। ତେବେ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ଏବଂ ଦାୟିତ୍ୱବାନ ନାଗରିକ କରିବାରେ ଏହା ସାହାଯ୍ୟ ମଧ୍ୟ କରିପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।